ଅନାବନା। ଗୋଟିଏ ଲୋକ, ଏକରୁ ଦୁଇ ନାହିଁ। ସାରା ସଂସାର ଭିତରେ ଖାଲି ସେଇ ଜଣେ। ଆର୍ସିରେ, ସ୍ଥିର ପାଣିରେ, କାହା କାଚ କବାଟରେ, ଆଉ କାହା ମଟରଗାଡ଼ି ଦେହରେ ଯେତେଠି ରୂପ ପ୍ରତିଫଳିତ ହୁଏ, ସେ ତ ତାକୁ ହିଁ ଦେଖେ ସେଠି। ଆଉ ଯେଉଁଠି ରୂପ ପ୍ରତିଫଳିତ ନ ହୁଏ, ଯେମିତି ମସିଆ ପଡ଼ିଥିବା ଚୂନବୋଳା କାନ୍ଥରେ, ଘାସରେ କି ଆକାଶରେ, ସେଠି ବି ସେ। ଏଇ ଯେମିତି କାନ୍ଥରେ ଝୁଲୁଛି ଯେଉଁ କ୍ୟାଲେଣ୍ଡରର ଛବି, ତାର ଅଧ ଲଙ୍ଗଳା ଦେହରେ ବହୁତ ବେଳୁ ଆଖି ଚରୁଥିଲା ତାରି ଉପରେ। ଅବନୀର ଚିନ୍ତା ଭାଙ୍ଗିଗଲା। କପାଳର ଝାଳ ପୋଛିଲା, ହାତକୁ ଦି ପଟକୁ ଫଡ଼କେଇ ଟାଙ୍କିଲା। ନା, ସେ କିଛି କୁଣ୍ଢେଇ ଧରିବାକୁ ଚାହେଁ ନାହିଁ। ଭିଡ଼ିମୋଡ଼ି ହେଉଛି। ହାତରେ କଲମ, ସାମ୍ନାରେ କାଗଜ, ଗାରଟିଏ ବି ପଡ଼ିନାହିଁ। ସେତିକିବେଳେ ମନେ ପଡ଼ିଗଲା ଗୋଟିଏ ଲୋକ। ବାଃ, ଏଇ ତ ମିଳିଗଲା ଗୋଟାଏ ଦର୍ଶନ। ମଣିଷ ଜୀବନଯାକ ଚାରିଆଡ଼େ ଖାଲି ନିଜକୁ ଦେଖୁଛି, ନିଜକୁ ଖୋଜୁଛି, ନିଜ ପଛରେ ଧାଇଁଛି। ତା ପକ୍ଷରେ ସେଇ ଗୋଟିଏ ଲୋକର ନାଁ ଶ୍ରୀ ଅବନୀନ୍ଦ୍ରନାଥ ତ୍ରିପାଠୀ। ମନେ ପଡ଼ିଗଲା ତାର ଚିରାଚରିତ ଭୀଷ୍ମ ପ୍ରତିଜ୍ଞା, ଲେଖିବି, ସାହିତ୍ୟ ତିଆରି କରିବି, ଉପନ୍ୟାସ, ଗଳ୍ପ, ଛାଞ୍ଚରେ ଢାଳି ଦେଇଯିବି ମୋର ଜୀବନଯାକର ଅନୁଭୂତି। ତାଚ୍ଛଲ୍ୟ କଲାପରି ନିଜ ଭିତରେ ତାର ଜବାବ ଦେଲା, କି ଅନୁଭୂତି? କା ବିଷୟରେ କଣ ଅବା ନୂଆ କଥା? ଗଦା ଗଦା ଲେଖା ହୋଇଛି ପାହାଡ଼ ପାହାଡ଼। ଏକା କଥା କେତେଥର କେବେ ତୁଣ୍ଡରେ, କେତେ ଭାଷାରେ, କେତେ ଯୁଗରେ ପୁଣି ସେଇଆ। ସେ କଣ ସୃଷ୍ଟି? ପୁଣି ପୁଣି ଜନ୍ମ ହୋଇଛନ୍ତି ମଣିଷ। ପ୍ରତିଥର ଲୋକେ ଭାବିଛନ୍ତି ନୂଆ ଏଇଟି, ଏକଦମ ନୂଆ। ଝରକା ସେ ପାଖେ ଦିଶୁଛି ନୂଆ ଜାମା ପିନ୍ଧି ନାଚିକୁଦି ଚାଲିଗଲେ ସାନ ସାନ ଝିଅଗୁଡ଼ିକ। ସେମାନେ ଆଖିରୁ ଅନ୍ତର ହେବାଯାକେ ଅବନୀ ଅନାଇ ରହିଥାଏ, ଚିହ୍ନେ ନାହିଁ, କାହିଁକି ଅନେଇଛି ଜାଣିନାହିଁ। କ୍ଷୀଣ ହୋଇ କେତେବେଳେ ଲାଗୁଥାଏ ତାଙ୍କ ସଙ୍ଗରେ ଚାଲିଛି ସାନ ଅବନୀଟିଏ। ଆଜି ସେମାନଙ୍କ ରଜ, ନା ନା, ରଜ ପର୍ବର ସକାଳ ନୁହେଁ, କୁଆଁର ପୁନେଇ ସଞ୍ଜ। କେତେବେଳେ ଲାଗୁଥାଏ ସେମାନେ ଟିକି ଟିକି ନୁହନ୍ତି, ବଡ଼ ବଡ଼ କଲେଜ ହଷ୍ଟେଲକୁ ଆସିଛନ୍ତି ନୂଆ ଝିଅମାନେ। ବର୍ଷା ଛାଡ଼ିଛି, ମୁହଁ ସଞ୍ଜବେଳେ ସେମାନେ ପଡ଼ିଆରୁ ଲେଉଟୁଛନ୍ତି। ଅଳ୍ପ ଛାଡ଼ି ସେ ପଛେ ପଛେ ଅନ୍ୟମନସ୍କ ହୋଇ ଓଟାରି ହୋଇ ବୁଲୁଛି। ଧ୍ୟାତ୍! ବିରକ୍ତ ହୋଇ ସେ ଟେବୁଲ ଉପରେ ଆସ୍ତେ ଥାପୁଡ଼ାଏ ମାରିଦେଲା। ଭାବିଲା, ନୂଆ କିଏ? ଏଇ ସାନ ପିଲା? କେଡ଼େ ଚଞ୍ଚଳ ସେମାନେ ପଡ଼ିଯାଆନ୍ତି ପୁରୁଣା ଫର୍ମାଟରେ। କାଗଜରେ ଗାର ପଡ଼ିନାହିଁ। ଲେଖିଲା, ଶ୍ରୀ। ତାପରେ ମୋଡ଼ି ହୋଇ ଥୋଇଦେଲା।